ନିଜ ଜାଲରେ ନିଜେ ଫସିଲେ ମାଓବାଦୀ। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ବିଛାଉଥିଲେ ଲ୍ୟାଣ୍ଡମାଇନ୍। ଖଞ୍ଜୁଥିବା ବେଳେ ଘଟିଲା ଏହି ବିସ୍ଫୋରଣ। ବିସ୍ଫୋରଣରେ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା ମାର୍କାଗୁଡ଼ା ରାସ୍ତାରେ ବୋମା ଖଞ୍ଜୁଥିଲେ। ତେବେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀ ଏଭଳି କରୁଥିବା ସୂଚନା ମିଳିଛି। ଲ୍ୟାଣ୍ଡମାଇନ୍ ଖଞ୍ଜିବା ବେଳେ ଏହା ବିସ୍ଫୋରଣ ହୋଇଛି। ତେବେ ଏହି ବିସ୍ଫୋରଣରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଖବର ରହିଛି। ଲ୍ୟାଣ୍ଡମାଇନ୍ ଖଞ୍ଜିବା ବେଳେ ହିଁ ଏହି ବିସ୍ଫୋରଣଟି ଘଟିଛି। ତେବେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରୁଥିଲେ ମାଓବାଦୀ। ତେବେ ନିଜ ଜାଲରେ ନିଜେ ହିଁ ଫସି ଯାଇଛନ୍ତି ଏହି ମାଓବାଦୀ ଜଣକ। ସୁକମା ଜିଲ୍ଲା ମାର୍କାଗୁଡ଼ା ରାସ୍ତାରେ ଏହି ଅଘଟଣଟି ଘଟିଲା। ତେବେ ଏହି ରାସ୍ତାରେ ଏକ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ବେଳେ ଏହି ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ଘଟିଛି, ଯାହାଫଳରେ ଯେଉଁ ମାଓବାଦୀ ଜଣକ ଏହି ଲ୍ୟାଣ୍ଡମାଇନ୍କୁ ସେଠାରେ ରଖୁଥିଲେ ତାଙ୍କର ହିଁ ମୃତ୍ୟୁ ହୋଇଛି। ଅର୍ଥାତ୍ କହିପାରିବା ଯେ ନିଜ ଜାଲରେ ନିଜେ ହିଁ ଫସି ଯାଇଛନ୍ତି ଏହି ମାଓବାଦୀ। ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କାରଣରୁ ମାଓବାଦୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଏହି ଲ୍ୟାଣ୍ଡମାଇନ୍ଟି ସେ ଖଞ୍ଜୁଥିଲେ ବୋଲି ସୂଚନା ରହିଛି। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ଯେଉଁ ଖବରଟି ରହିଛି ଯେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଜଣେ ମାଓବାଦୀ ସୁକମାରେ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ ଏବଂ ସେହି ସମୟରେ ହିଁ ବିସ୍ଫୋରଣ ଏହା ଘଟିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। କ'ଣ ରହୁଛି ପୁରା ଘଟଣାଟି?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ ବିଧାନସଭାର 20ଟି ଆସନରେ ନିର୍ବାଚନ ହେବାକୁ ଯାଉଛି। ମତଦାନ ଆଗାମୀ 7 ତାରିଖରେ ରହିଛି। ଏହାରି ଭିତରେ ଆପଣ ଜାଣିଥିବେ ଯେ 20ଟି ନିର୍ବାଚନ ମଣ୍ଡଳୀ ରହିଛି, ଅଧିକାଂଶ ମାଓ ପ୍ରବଣ ଅଞ୍ଚଳ ଏବଂ ବିଶେଷ କରି ସୁକମା, ବିଜାପୁର, ଦାନ୍ତେୱାଡା ଏସବୁ ଜିଲ୍ଲା ଯଦି ଆପଣ ଦେଖିବେ, ଅତି ମାଓ ପ୍ରବଣ ଅଞ୍ଚଳରେ ବର୍ତ୍ତମାନ ଭୋଟ ଗ୍ରହଣ ହବା ଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏହାର ଭିତରେ ଯବାନ ମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇସାରିଛନ୍ତି। ତେବେ ଯବାନ ମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି, ଯବାନ ମାନଙ୍କୁ ଟାର୍ଗେଟ କରି ବିଶେଷ କରି ମାଓବାଦୀ ମାନେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବାର ବର୍ତ୍ତମାନ ନଜିର ଆସିଛି। ତେବେ ଯୋଉ ଘଟଣା କଥା ଆମେ ଆଲୋଚନା କରୁଛେ, ଯାହା ସୂଚନା ରହିଛି, ସୁକମା ଜିଲ୍ଲା ମାର୍କାଗୁଡା ଏବଂ ମୁକ୍ରମ ଯୋଉ ଦୁର୍ଗମ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଦେଇ ଯବାନ ମାନେ ଯିବା ଆସିବା କରିବାର ନଜର ଦୃଷ୍ଟିରେ ରଖି ମାଓବାଦୀ ମାନେ ଗୋଟିଏ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ ଏବଂ ସେ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ସମୟରେ ହିଁ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣରେ ମାଓବାଦୀ ଜଣକ ଯିଏ ଲ୍ୟାଣ୍ଡମାଇନ୍ଟି ଖଞ୍ଜୁଥିଲେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ସାଙ୍ଗେ ସାଙ୍ଗେ ଅନ୍ୟ ଯୋଉ ସାଥୀ ମାନେ ରହିଥିଲେ ତୁରନ୍ତ ସେଇ ମୃତ ମାଓବାଦୀଙ୍କ ମୃତଦେହକୁ ଘଟଣାସ୍ଥଳରୁ ଉଦ୍ଧାର କରି ନେଇଯାଇଛନ୍ତି, ଜଙ୍ଗଲ ଭିତରକୁ ନେଇଯାଇଛନ୍ତି। ତେବେ ଏପର୍ଯ୍ୟନ୍ତ କିନ୍ତୁ ମୃତ ମାଓବାଦୀଙ୍କର ମୃତଦେହ ଏପର୍ଯ୍ୟନ୍ତ ଠାବ ହୋଇପାରିନାହିଁ। ତେବେ ପୋଲିସ ସେହି ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ଏହାର ଭିତରେ ଆମେ ଯୋଉ ଚିତ୍ର ଦେଖାଉଛୁ ବାରମ୍ବାର, କେମିତି ନକ୍ସଲ ଉପଦ୍ରୁତ ଅଞ୍ଚଳରେ ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ପଠାଯାଉଛି। ଗତକାଲି ଠାରୁ 42ଟି ଟିମକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳରେ ହେଲିକପ୍ଟର ଯୋଗେ ପଠାଯାଉଛି ଏବଂ ନିର୍ବାଚନ ଦିନ ସେମାନେ ବିଭିନ୍ନ ପୋଲିସ କ୍ୟାମ୍ପରୁ ସେଇ ମତଦାନ କେନ୍ଦ୍ରକୁ ଯିବେ। 30ରୁ ଉର୍ଦ୍ଧ୍ୱ ବୁଥକୁ ସ୍ଥାନାନ୍ତରିତ କରାଯାଇଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ମାଓବାଦୀ ମାନେ ଏମିତି ବିଭିନ୍ନ ପ୍ରକାର ସେମାନେ ବିଭିନ୍ନ ପ୍ରକାର ଆକ୍ରମଣ କରିବା ପାଇଁ ସେମାନେ ପ୍ରସ୍ତୁତ ହଉଛନ୍ତି। ତେବେ ଯାହା ସୂଚନା ରହିଛି, ଏଇ ଯୋଉ ମାର୍କାଗୁଡାର କଥା ଯୋଉ ଆମେ କହୁଛେ, ସେଠାରେ ମଧ୍ୟ ଯବାନ ମାନଙ୍କୁ ଟାର୍ଗେଟ କରିକି ଗୋଟିଏ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ଖୋଜା ଯାଉଥିଲା। ଠିକ ସେଇ ସମୟରେ ବିସ୍ଫୋରଣଟି ଘଟିଛି ଏବଂ ମାଓବାଦୀଙ୍କ ମୃତ୍ୟୁ ମଧ୍ୟ ଘଟିଛି।
ତେବେ ଦେବବ୍ରତ, ଏ ଘଟଣା ପରେ ଯବାନ ମାନେ ସତର୍କ ହେଇଯିବେ କି?
ନିଶ୍ଚିତ ଭାବରେ ଆପଣ ଯାହା ଆଲୋଚନା କରୁଥିଲେ, ଯବାନ ମାନେ ଯେହେତୁ ଦୁର୍ଗମ ଅଞ୍ଚଳ ଆପଣ ଜାଣିଥିବେ, ଛତିଶଗଡ଼ ବିଜାପୁର ସୀମାରେ ଏବେ ମଧ୍ୟ ହଜାର ହଜାର ସଂଖ୍ୟକ ମାଓବାଦୀଙ୍କର ଉପସ୍ଥିତି ସେଇ ଅଞ୍ଚଳରେ ରହିଛି। ତେଣୁ ସେଇ ଅଞ୍ଚଳରେ ମତଦାନ ନ କରିବାକୁ ମାଓବାଦୀ ମାନେ ବାରମ୍ବାର ଧମକ ଚମକ ଦେଇ ଆସିଛନ୍ତି। ପୋଷ୍ଟର, ବ୍ୟାନର ଯୋଗେ ଏବଂ ବିଭିନ୍ନ ପ୍ରକାର ପ୍ରେସ ରିଲିଜ ଜରିଆରେ ମାଓବାଦୀ ମାନେ ଚେତାବନୀ ଦଉଛନ୍ତି ଏବଂ କର୍ମଚାରୀଙ୍କୁ କେମିତି ସେଇ ସବୁ ଅଞ୍ଚଳରୁ କିମ୍ବା ସେଇ ମାଓ ଉପଦ୍ରୁତ ଅଞ୍ଚଳରୁ କେମିତି ନିର୍ବାଚନ ସାରି କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ସଦର ମହକୁମାକୁ ଆଣିବେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ଆଣିବେ ଏବଂ ଭିଭିପ୍ୟାଟ, ଇଭିଏମ୍ ମେସିନ ମାନଙ୍କୁ କେମିତି ସୁରକ୍ଷିତ ଭାବେ ଷ୍ଟ୍ରଙ୍ଗ ରୁମକୁ ଅଣାଯିବ, ତାହା ବର୍ତ୍ତମାନ ସରକାରଙ୍କ ପାଇଁ କିମ୍ବା ପ୍ରଶାସନ ପାଇଁ ଏବଂ ଯବାନ ମାନଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ଯୁଦ୍ଧ ପରିସ୍ଥିତି ଭିତରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଛତିଶଗଡ଼ ସୁକମା ଏବଂ ବିଜାପୁର ଏବଂ ମାଓ ଉପଦ୍ରୁତ ଅଞ୍ଚଳ ମାନଙ୍କରେ ଜାରି ରହିଛି। ତେବେ ଯବାନ ମାନେ ମଧ୍ୟ ମାଓବାଦୀଙ୍କର ସମସ୍ତ ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ସମସ୍ତ ମାଓବାଦୀଙ୍କର ଯୋଉ ସବୁ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ଯେ ଯବାନ ମାନେ ମଧ୍ୟ ମାଓବାଦୀଙ୍କର ସମସ୍ତ ଗତିବିଧି ଉପରେ ନଜର ରଖିଛନ୍ତି, କିନ୍ତୁ ଏପଟେ ଜଣେ ଯେତେବେଳେ ମାଓବାଦୀ ନିର୍ବାଚନ ଭଣ୍ଡୁର କରିବା ପାଇଁ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ, ସେହି ସମୟରେ ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଛି, ଯାହା ବଡ଼ ଖବର ରହୁଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।